ଯିଏ ଓଡ଼ିଆ କଥା କହୁଛ, ଓଡ଼ିଆ ଅସ୍ମିତା କଥା କହୁଛ, ସେମାନେ 14,000 ପ୍ରାଥମିକ ସ୍କୁଲ ବନ୍ଦ କରି, ଓଡ଼ିଆ ସ୍କୁଲ ବନ୍ଦ କରି କେଉଁ ଅସ୍ମିତା କଥା କହିବାକୁ ଚାହୁଁଛନ୍ତି? ତେଣୁ ଶିକ୍ଷା ବ୍ୟବସ୍ଥା ଏଠି ଆପଣ ଯଦି ଯିବେ ଦେଖିବେ, ସ୍କୁଲ ଗୁଡ଼ାକରେ ଦଶମ ପାଠ ପଢ଼ୁଥିବା ପିଲା, ନବମ ପାଠ ପଢ଼ୁଥିବା ପିଲା, ତାଙ୍କୁ ଯଦି ତିନିକ ଚାରିକ ପଣିକିଆ କହିବେ, ସେ କହିପାରୁନାହାନ୍ତି। ଶିକ୍ଷା ଏଠି ବିଶେଷ କରି ଜାତୀୟ ଶିକ୍ଷାନୀତି 2020 ଆସିବା ପରେ ଶିକ୍ଷା ଏତେ ଅବ୍ୟବସ୍ଥା, ଏତେ ତଳିତଳାନ୍ତ ହେଇଛି, ତାକୁ ନ କହିବା ଭଲ। ଆଉ ଅନ୍ୟ ପାଖରେ ଘରୋଇ ଶିକ୍ଷାନୁଷ୍ଠାନ ଛତୁ ଫୁଟିଲା ଭଳିଆ ଗଢ଼ି ଉଠୁଛି। ଆପଣ ଦେଖିବେ ସ୍ୱାସ୍ଥ୍ୟ ଅବସ୍ଥା କ'ଣ, କାନ୍ଥ ବାଟରେ ଲେଖା ହେଇଛି। କାନ୍ଥ ବାଟରେ ଲେଖା ହେଇଛି, ଆଶା ହିଁ ଭରସା ଆମର। ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଆଶା ଯାହା କରିବ ସେଇଟା ହିଁ ବଡ଼ ବ୍ୟବସ୍ଥା ସରକାର କହୁଛନ୍ତି। ତେଣୁ ଏ ଫ୍ରି ଆମର କିଛି ଦରକାର ନାହିଁ, କାଳିଆ ଯୋଜନା ଆମର ଦରକାର ନାହିଁ, ଆମର ଦରକାର ଶୀତଳ ଭଣ୍ଡାର। LI point ତ ଘରୋଇକରଣ କରି ପାଣି ପଞ୍ଚାୟତ ବନ୍ଦ କରିଦେଲେ, ଚାଷୀକୁ ପାଣି ଦେବା ପାଇଁ ପାଣି ବ୍ୟବସ୍ଥା କର, ଏଇ ଗ୍ୟାରେଣ୍ଟି ଦିଅ। ଆମର ଅନ୍ୟ କୌଣସି ଗ୍ୟାରେଣ୍ଟି ଦରକାର ନାହିଁ, ତୁମ କାଳିଆ ଯୋଜନା ଦରକାର ନାହିଁ, କୌଣସି ମାଗଣା ଖାଦ୍ୟ ଦରକାର ନାହିଁ, କିଛି ଆମର ଦରକାର ନାହିଁ। ଲୋକଙ୍କୁ ନିଯୁକ୍ତି, ସ୍ୱାସ୍ଥ୍ୟ, ଶିକ୍ଷା, ଏଇସବୁ ବ୍ୟବସ୍ଥାର ଗ୍ୟାରେଣ୍ଟି କର।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଗାଁଠୁ ସହର ସବୁଠି ଚର୍ଚ୍ଚା, 2024 ନିର୍ବାଚନକୁ ନେଇ ଚର୍ଚ୍ଚା। କାହାର ହବ ଓଡ଼ିଶାରେ ଶାସନ, କିଏ କରିବ ଓଡ଼ିଶାକୁ ଶାସନ? ସାଧାରଣ ଜନତା, ନେତା ଏବଂ କର୍ମୀଙ୍କ ମଧ୍ୟରେ ଏ ଦ୍ୱନ୍ଦ୍ୱ। କିଏ କହୁଛି ଏଥର ବିଜେପି ସରକାର, ଆଉ କିଏ କହୁଛି ଯେ ଏଥର ପୁଣି ଥରେ ନବୀନ ସରକାର। ଆଉ ମଧ୍ୟ କୋଉଠି ନା କୋଉଠି ଚର୍ଚ୍ଚା ହେଉଛି, ପିସିସି ମଧ୍ୟ ନାରା ଦେଇଛନ୍ତି 9ରୁ 90। ଏହି ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚିଛୁ ତାଳଚେର ନିର୍ବାଚନ ମଣ୍ଡଳୀରେ। ଏଠୁ ଏସ୍ୟୁସିଆଇ ତରଫରୁ ବିଧାୟକ ପ୍ରାର୍ଥୀ ଘୋଷଣା କରାଯାଇଛି। ଅଛନ୍ତି ବିଧାୟକ ପ୍ରାର୍ଥୀ ଆମ ସାଙ୍ଗରେ ଶ୍ରୀଯୁକ୍ତ ପ୍ରହ୍ଲାଦ ସାହୁ ମହୋଦୟ। ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ। କେମିତି ଅଛନ୍ତି?
ଭଲ ଅଛି।
ନିର୍ବାଚନ ଲଢୁଛନ୍ତି, ଦଳ ଆପଣଙ୍କୁ ଭରସା କରିଛି, କୋଉଠି ନା କୋଉଠି କେମିତି ଦେଖୁଛନ୍ତି ଆପଣଙ୍କର ବା ଆପଣଙ୍କ ସଂଗଠନର ଏଇ ନିର୍ବାଚନ ମଣ୍ଡଳୀରେ ସ୍ଥିତି?
ଆଜ୍ଞା। ଆମ ଦଳ Socialist Unity Centre of India Communist ଜନ୍ମଲଗ୍ନରୁ ଜନସାଧାରଣଙ୍କର ଦାବି ନେଇ ବିଭିନ୍ନ ଆନ୍ଦୋଳନ କରୁଛି। ସେ ବିଶେଷ କରି ତାଳଚେର ଅଞ୍ଚଳରେ ଏଠି ଯେଉଁଭଳି ଭାବରେ ବିସ୍ଥାପନ ସମସ୍ୟା, ଜନଜୀବନର ସମସ୍ୟା ନେଇ ଯେମିତି ମେଡ଼ିକାଲ କଲେଜ ଏଠି ଗୋଟେ ତିଆରି ହେଇଛି, 2008 ମସିହାରେ ଏଗ୍ରିମେଣ୍ଟ ହେଲା, 2015 ମସିହାରେ ଘର ଷ୍ଟାର୍ଟ ହେଇଗଲା ବିଲ୍ଡିଂ, 18 ମସିହାରେ ସେଇଟା ଶେଷ ହେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଲିପାରିଲା ନାହିଁ। ମେଡ଼ିକାଲ ଗୋଟେ ବଡ଼ ସମସ୍ୟା, ଯେହେତୁ ପ୍ରଦୂଷଣ ହେଉଛି, ଏଠି ମାଇନ୍ସ ଅଛି, ଇଣ୍ଡଷ୍ଟ୍ରି ଅଛି, ଶିଳ୍ପାଞ୍ଚଳ, ଏଇ ପ୍ରଦୂଷଣ ଯୋଗୁଁ ଯେଉଁ ବେମାର ହେଉଛି, ରୋଗ ବୈରାଗ ହେଉଛି ଏଠି, ସେଥିପାଇଁ ଲୋକମାନଙ୍କର ଦାବି ଥିଲା ସେ ମେଡ଼ିକାଲ କଲେଜ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ବିସ୍ଥାପନ ଆଉ ନିଯୁକ୍ତି ଇଏ ମଧ୍ୟ ଗୋଟେ ସମସ୍ୟା, ଯେଉଁଠି ପୁରୁଷ ପୁରୁଷ ଧରି ଚାଷୀ ଚାଷ କରି ଆସୁଥିଲା ଏବଂ ପୁରୁଷ ପୁରୁଷ ଧରି ତାକୁ ଭୋଗ କରିଥାନ୍ତେ, ଗୋଟେ ଜେନେରେସନ୍ କିଛି ଚାକିରି ଦେଲେ, ନିଯୁକ୍ତି ଦେଲେ, ଏଇଟା ବି ସମସ୍ତଙ୍କୁ ନୁହେଁ, ତାପରେ ସେମାନେ ପୁରା ଦାଣ୍ଡର ଭିକାରୀ, ତାର କୌଣସି ଆଉ ବିକଳ୍ପ ବ୍ୟବସ୍ଥା ନାହିଁ। ଏଠି ଯଦି ଆପଣ ଆସିଥିବେ ଦେଖିଥିବେ କେତେ ଟ୍ରକ୍ ସର୍ବସାଧାରଣ ରାସ୍ତାରେ ଧାଡ଼ି ବାନ୍ଧି ଠିଆ ହେଇଛି, ଯାହାଫଳରେ ସାଧାରଣ ଲୋକ ଯିବା ଆସିବା ତ ପ୍ରୋବ୍ଲେମ୍ ହେଉଛି, ଧନ ଜୀବନ ବହୁତ କ୍ଷତି ହେଉଛି। ଏଠି କମ୍ପାନୀ ତାର ଲାଭର ପାହାଡ଼ ସୃଷ୍ଟି କରିବା ପାଇଁ ନିଜର ଗୋଟେ ନିଜସ୍ୱ ରାସ୍ତା ବି ନାହିଁ। ଯେମିତି ଏଠି ଗୋଟେ JITPL ଅଛି, ତାର ନିଜସ୍ୱ ରାସ୍ତା ନାହିଁ, କିନ୍ତୁ ସର୍ବସାଧାରଣ ରାସ୍ତାରେ ଭାରିଯାନ ଚଳାଚଳ କରି ଏମିତି ସମସ୍ୟା ସୃଷ୍ଟି ହେଉଛି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଜଣେ ମେଡ଼ିକାଲ ଯିବ, ସେ ବି ଠିକ୍ ଟାଇମ୍ରେ ପହଞ୍ଚି ପାରୁନି। ଆଉ ପିଇବା ପାଣିର ସମସ୍ୟା, ଏଇଟା ଯେଉଁ ନ୍ୟାଚୁରାଲ ରିସୋର୍ସ ଯେତିକି ଥିଲା ସେଗୁଡ଼ାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛି ଶିଳ୍ପାଞ୍ଚଳ, ଖଣି, ଖାଦାନ, ଏଠି NTPC, ପାଉଁଶ ପାଣି, ଏଇସବୁ ମିଶି ପୁରା ଯେତେ ପ୍ରାକୃତିକ ଉତ୍ସ ଥିଲା ସେଗୁଡ଼ିକ ନଷ୍ଟ ହୋଇଯାଇଛି। ପବନ ବି ସେଇ ପ୍ରକାରର। ତେଣୁ ଧୂଳି, ଧୂଆଁ, ପାଉଁଶରେ ପୁରା ଅତିଷ୍ଠ ତାଳଚେରବାସୀ।
ଆଜ୍ଞା, ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଲେ। ତାଳଚେର ଯଦି କଥା ଉଠେ, ଗୋଟେ ଶିଳ୍ପର ସହର ବୋଲି ପ୍ରାୟ ସମସ୍ତେ ଜାଣନ୍ତି। ତାଳଚେର ମାନେ ଆପଣଙ୍କର NTPC ରହିଲା, ଅନେକ ଗୁଡ଼ିଏ ଅଛି ଆପଣଙ୍କର ଛୋଟ ବଡ଼ ଶିଳ୍ପାଞ୍ଚଳ। ଯଦି ସାର୍ ଦେଖିବା, ଶିଳ୍ପାଞ୍ଚଳରୁ ତ ସରକାର କେଉଁଠି ନା କେଉଁଠି ଅର୍ଥ ପାଉଛନ୍ତି, କେଉଁଠି ନା କେଉଁଠି ଏଠି ଯେତିକି ବ୍ୟବସ୍ଥା ଉନ୍ନତି ହେବା କଥା, ଉନ୍ନତିର ବ୍ୟବସ୍ଥା ଯେତିକି ହେବା କଥା, ଆପଣ ସେତିକି ଆପଣଙ୍କ ନିର୍ବାଚନ ମଣ୍ଡଳୀ ବୁଲୁଥିବେ, ସାଧାରଣ ଜନତାକୁ ମିଶୁଥିବେ, ସେମିତି କିଛି ଆପଣ ଦେଖିଛନ୍ତି କି? ଦୀର୍ଘ 25 ବର୍ଷରେ ଗୋଟିଏ ଦଳ, ଗୋଟିଏ ସରକାର ଆମ ଓଡ଼ିଶାକୁ ଶାସନ କରୁଛି, ସେମିତି କିଛି ଆପଣ ବିଧାୟକ ପ୍ରାର୍ଥୀ ହିସାବରେ ଦେଖିଛନ୍ତି କି?
ନା, ଏଠି ଯେଉଁଭଳି ଭାବରେ କମ୍ପାନୀମାନେ ଆସନ୍ତି ଆଉ ସରକାରଙ୍କ ସହିତ ଏଗ୍ରିମେଣ୍ଟ ଚୁକ୍ତି କରନ୍ତି ଏବଂ ଚୁକ୍ତି ସେମାନେ ପ୍ରଥମରୁ ହିଁ ଭୁଲ କରିଥାନ୍ତି ଯେ ଏଠି ଆଧୁନିକ ଯନ୍ତ୍ରପାତିରେ ସେମାନେ ଉତ୍ପାଦନ କରନ୍ତି, ସେଠି ମ୍ୟାନ୍ ପାୱାର କେମିତି ଲାଗିବେ, ଲୋକଶକ୍ତି କେମିତି ଲାଗିବେ, ତାର କୌଣସି ବ୍ୟବସ୍ଥା ନାହିଁ। ନିଯୁକ୍ତିର କୌଣସି ବ୍ୟବସ୍ଥା ସେଠି ଏଗ୍ରିମେଣ୍ଟରେ ନାହିଁ, ଯାହାଫଳରେ ସାଧାରଣ ଲୋକଟିଏ ଏଠି ନିଯୁକ୍ତି ପାଇବା ମାନେ କାଠିକର ପାଠ ହୋଇଯାଉଛି। ଯେତିକି ବି ନିଯୁକ୍ତି ପାଆନ୍ତି, ସେ ନିଯୁକ୍ତିଟା ଫ୍ରି ଆଣ୍ଡ ଫେୟାର ନୁହେଁ, ମାନେ କୌଣସି ପ୍ରକାରେ ସେମାନେ ହାତଗୁଞ୍ଜା ଦେଇ ହେଉ, କୌଣସି ପ୍ରକାରେ ସେମାନେ ଏମିତି ନିଯୁକ୍ତି ପାଆନ୍ତି। ନିଯୁକ୍ତି କିନ୍ତୁ ଯେତିକି ମିଳିବା କଥା, ଯେତିକି ଲୋକ ଜମି ଗଲା, ଯେତିକି ଲୋକ କ୍ଷତିଗ୍ରସ୍ତ ହେଲେ, ସେମିତି ନିଯୁକ୍ତି ଏଠି ମିଳେ ନାହିଁ। ଯାହାଫଳରେ ଏଠି ଠିକା ଶ୍ରମିକ ରହିବାକୁ ବାଧ୍ୟ ଏବଂ ଠିକା ଶ୍ରମିକମାନଙ୍କର ଅବସ୍ଥା ଏତେ ଦୟନୀୟ, ସେମାନେ ଠିକ୍ରେ ମଜୁରୀ ପାଆନ୍ତିନି। ସେମାନେ ମଜୁରୀ ମାଗିଲେ କଣ୍ଟ୍ରାକ୍ଟର ତା ଯେହେତୁ ଠିକାରେ ଅଛନ୍ତି, ସେମାନଙ୍କୁ ହଟେଇ ଦେବାର ଭୟ ଦେଖାନ୍ତି, ଯାହାଫଳରେ ଯେତିକି ସରକାରଙ୍କର ସମନିୟମ ଅନୁସାରେ ଯେତିକି ମିଳିବା କଥା, ସେଇଟା ବି ମିଳେନି। ଇଏ ଗୋଟେ ବଡ଼ ମାନେ ଅଭିଶାପ ତାଳଚେର ପାଇଁ।
କେଉଁଠି ନା କେଉଁଠି ତାଳଚେରବାସୀଙ୍କ ପାଇଁ ଗୋଟେ ଅଭିଶାପ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଠେଇଲେ ସାର୍। ସାର୍, ଯଦି ଆଉ ଗୋଟେ କଥା ଆମେ ବିଚାରକୁ ନେବା, ଏଠି ଅନେକ ନିରୀହ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମଧ୍ୟ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଅଛି। ଯଦି ତାଳଚେରର ଆମେ ବିକାଶ କଥା ଆଲୋଚନା କରୁଛେ, ଆପଣ ତ କେଉଁଠି ନା କେଉଁଠି ପ୍ରଥମରୁ ବ ବି କାଟି ସାରିଲେଣି। ସାର୍, ଯଦି ଦେଖିବା ଶିକ୍ଷାର ବ୍ୟବସ୍ଥା ଗୋଟେ ମୌଳିକ ଅଧିକାର, ଏଠି ଶିକ୍ଷାର ବ୍ୟବସ୍ଥା କେମିତି ଚାଲିଛି? ଶିକ୍ଷକ ସ୍କୁଲରେ ଅଛନ୍ତି ତ? ଶିକ୍ଷାର ବ୍ୟବସ୍ଥା ଠିକ୍ ଚାଲିଛି ତ? ଆପଣ ଜଣେ ବିଧାୟକ ପ୍ରାର୍ଥୀ ହିସାବରେ କେମିତି ଦେଖୁଛନ୍ତି ସାର୍ ଶିକ୍ଷା ବ୍ୟବସ୍ଥା?
ସାରା ଓଡ଼ିଶାରେ ଯେତେବେଳେ ଏଠୁ ଓଡ଼ିଆ ସମ୍ମିଳନୀ କରାଗଲା, ସେତେବେଳେ ଆମେ କୋଶ୍ଚିନ୍ କରିଥିଲୁ ରାଜ୍ୟ ସରକାରକୁ ଯେ ପ୍ରାଥମିକ ସ୍ତରରେ 14,000ରୁ ଅଧିକ ସ୍କୁଲ ତୁମେ ବନ୍ଦ କରିଦେଇଛ। ଯିଏ ଓଡ଼ିଆ କଥା କହୁଛ, ଓଡ଼ିଆ ଅସ୍ମିତା କଥା କହୁଛ, ସେମାନେ 14,000 ପ୍ରାଥମିକ ସ୍କୁଲ ବନ୍ଦ କରି ଓଡ଼ିଆ ସ୍କୁଲ ବନ୍ଦ କରିନା କେଉଁ ଅସ୍ମିତା କଥା କହିବାକୁ ଚାହୁଁଛନ୍ତି? ତେଣୁ ଶିକ୍ଷା ବ୍ୟବସ୍ଥା ଏଠି ଆପଣ ଯଦି ଯିବେ ଦେଖିବେ, ସ୍କୁଲ ଗୁଡ଼ାକରେ ଦଶମ ପାଠ ପଢ଼ୁଥିବା ପିଲା, ନବମ ପାଠ ପଢ଼ୁଥିବା ପିଲା, ତାଙ୍କୁ ଯଦି ତିନିକ ଚାରିକ ପଣିକିଆ କହିବେ, ସେ କହିପାରୁନାହାନ୍ତି। ଶିକ୍ଷା ଏଠି ବିଶେଷ କରି ଜାତୀୟ ଶିକ୍ଷାନୀତି 2020 ଆସିବା ପରେ ଶିକ୍ଷା ଏତେ ଅବ୍ୟବସ୍ଥା, ଏତେ ତଳିତଳାନ୍ତ ହେଇଛି, ତାକୁ ନ କହିବା ଭଲ। ଆଉ ଅନ୍ୟ ପାଖରେ ଘରୋଇ ଶିକ୍ଷାନୁଷ୍ଠାନ ଛତୁ ଫୁଟିଲା ଭଳିଆ ଗଢ଼ି ଉଠୁଛି। ସେମାନେ ଯେତେବେଳେ ଦେଖନ୍ତି ସରକାରୀ ସ୍କୁଲରେ କୌଣସି ପାଠପଢ଼ା ହେଉନି, ଶିକ୍ଷକ ନିଯୁକ୍ତି ନାହିଁ, ଯଦି ବି ଶିକ୍ଷକ 20 ଅଛନ୍ତି, ତାଙ୍କୁ ସରକାରୀ କାମରେ ଭୋଟର ଲିଷ୍ଟଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସରକାରୀ କାମରେ ଲଗାଉଛନ୍ତି, ଯାହାଫଳରେ ଶିକ୍ଷାର ମାନ ତ ଭଲ ନାହିଁ, ଯେତିକି ବି ଅଛି ସେତେ ପଢ଼ାଯାଉନି। ତେଣୁ ବାଧ୍ୟ ହୋଇ ସରକାରୀ ପିଲାମାନେ ଯେଉଁମାନେ ପଢ଼ିବା କଥା ସେଠି ପଳେଇ ଯାଉଛନ୍ତି ପ୍ରାଇଭେଟକୁ ଏବଂ ପ୍ରାଇଭେଟ ସେମାନେ ଶୋଷଣର ଶିକାର ହେଉଛନ୍ତି। ଗୋଟେ ଛୋଟ ପିଲା ଯିଏ ଚାମଚରେ ଖାଉଛି, ଖାଇ ଜାଣିନି, ତାଙ୍କୁ ମାନେ ପ୍ରତି ମାସରେ 5,000, 7,000, 10,000 ଟଙ୍କା ଦେବାକୁ ଖର୍ଚ୍ଚ କରିବାକୁ ପଡ଼ୁଛି। ତେଣୁ ପୁଅ ବାପ ଯେତେବେଳେ ଭାବୁଛି ମୋ ପିଲାଟା କିଛି ପଢ଼ୁ, ତେଣୁ ସେ ବାଧ୍ୟ ହୋଇ ପ୍ରାଇଭେଟ୍ ସ୍କୁଲକୁ ଯାଉଛି ଏବଂ ଶୋଷଣର ଶିକାର ହେଉଛି। ଏବଂ ସରକାରୀ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି ଓଡ଼ିଶାରେ। ଆଉ ତାଳଚେର ବି ସେ ଏକା, ଓଡ଼ିଶାରେ ଯେତେବେଳେ ଭୁଷୁଡ଼ି ଯାଇଛି, ତାଳଚେର ସେଥିରୁ ବାଦ ପଡ଼ିନି।
କେଉଁଠି ନା କେଉଁଠି ଶିକ୍ଷାର ବ୍ୟବସ୍ଥା ଏଠି ଅବ୍ୟବସ୍ଥା ଭିତରେ ଚାଲୁଛି, ଯାହା ଆପଣଙ୍କ ପ୍ରତିକ୍ରିୟାରେ ଆପଣ ପ୍ରକାଶ କରୁଛନ୍ତି। ସ୍ୱାସ୍ଥ୍ୟର ବ୍ୟବସ୍ଥା ଆପଣ କେମିତି ଦେଖିଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀ? ସାଧାରଣ ଜନତାଟି ସାର୍ ପାଉଛି ତ?
ଆପଣ ଦେଖିବେ ସ୍ୱାସ୍ଥ୍ୟ ଅବସ୍ଥା କ'ଣ, କାନ୍ଥ ବାଟରେ ଲେଖା ହେଇଛି। କାନ୍ଥ ବାଟରେ ଲେଖା ହେଇଛି ଆଶା ହିଁ ଭରସା ଆମର। ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଆଶା ଯାହା କରିବ ସେଇଟା ହିଁ ବଡ଼ ବ୍ୟବସ୍ଥା ସରକାର କହୁଛନ୍ତି। ଏଠି ରାଜ୍ୟ ସରକାର BSKY ଗୋଟେ ଯୋଜନା କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା, ଯେଉଁ ଯୋଜନା କେବଳ ସରକାରଙ୍କୁ ପୋଷିବା ପାଇଁ, ପ୍ରାଇଭେଟ ଘରୋଇ ଚିକିତ୍ସାଳୟକୁ ପୋଷିବା ପାଇଁ। ଆମେ ଦାବି କରୁଛୁ, ତୁମେ କାହିଁ BSKY କରୁଛ? ଏଟା କିଛି ପ୍ରୋଭାଇଡ଼ କରିବା ଦରକାର ନାହିଁ। ତୁମେ ପ୍ରତ୍ୟେକ ମେଡ଼ିକାଲରେ ସ୍ପେଶାଲିଟି ଡକ୍ଟର ଦିଅ, ମେଡ଼ିସିନ ଦିଅ, ଯାହାଫଳରେ ଲୋକ ଟ୍ରିଟମେଣ୍ଟ ହେଇପାରିବେ। ତାଳଚେର ବିଶେଷ କରି ଯେହେତୁ ପ୍ରଦୂଷଣ ତୁମେ ଏତେ କରୁଛ, ଲୋକ ଦାବି କରୁଥିଲେ ମେଡ଼ିକାଲ, ଯେଉଁଟା ପ୍ରଥମେ କହୁଥିଲି ମୁଁ, ମେଡ଼ିକାଲ କଲେଜ ତିଆରି କରିବା ପାଇଁ। ମେଡ଼ିକାଲ କଲେଜ ହେଲା ପରେ ଏଠି ରାଜ୍ୟ କେନ୍ଦ୍ର ଲକ୍ଷ ଲକ୍ଷ କୋଟି ଟଙ୍କା ଏଠୁ ରାଜସ୍ୱ ପାଉଥିଲା ବେଳେ ବି ସେଠି ଗୋଟେ ମେଡ଼ିକାଲ କଲେଜ ସେମାନେ ପ୍ରତିଷ୍ଠା କଲା ପରେ ବି, ନିର୍ମାଣ ସରିଲା ପରେ ବି କରିପାରିଲେନି। ଏଠି ପ୍ରଶ୍ନ ଉଠୁଛି ଯେ ଏଠି ଯେଉଁମାନଙ୍କର ନେତୃତ୍ୱରେ ରହିଲେ, ସେମାନଙ୍କର ୟା ପରେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଏବଂ ଏ ନେତାମାନଙ୍କର ବିଭିନ୍ନ ପ୍ରକାର ସେୟାର ସବୁ ବଡ଼ ବଡ଼ ଘରୋଇ କ୍ଲିନିକରେ ଅଛି। ତେଣୁ ସେମାନେ ଚାହାନ୍ତି ନାହିଁ ଏଠି ଯେତିକି ଖଣି ଅଞ୍ଚଳ, ଶିଳ୍ପାଞ୍ଚଳ, ଏଠି କର୍ପୋରେଟ୍ ସବୁ ଲୋକ ଅଛନ୍ତି, ଚାକିରି କରନ୍ତି, ଏମାନଙ୍କର ସବୁ ରେଫର ହୁଏ ସେଇ ଆମରି ହସ୍ପିଟାଲ ହେଉ, ସେ ଆପୋଲୋ ହସ୍ପିଟାଲ ହେଉ, ବିଭିନ୍ନ ପ୍ରକାର ବଡ଼ ବଡ଼ ହାଇଟେକ୍ ହେଉ, ଏଇଗୁଡ଼ାକ ରେଫର ହୁଏ। ତେଣୁ ଏଠି ସାଧାରଣ ଲୋକ ଚିକିତ୍ସା ପାଇବା ପାଇଁ ହେଲେ ସେଠି ଯିବା ଅସମ୍ଭବ। ତେଣୁ ଏଠି ରୋଗ ବୈରାଗରେ ଲୋକ ମରିବେ ପଛେ ସେଠି ଯାଇପାରନ୍ତିନି। ତେଣୁ ସ୍ୱାସ୍ଥ୍ୟ ଅବସ୍ଥା ଶିକ୍ଷା ଅବସ୍ଥା ଭଳି ତଦ୍ରୂପ, କୌଣସି ପ୍ରକାର ସ୍ୱାସ୍ଥ୍ୟର ଏଠି ଉନ୍ନତି ନାହିଁ। କେନ୍ଦ୍ର ସରକାର ବି ଆୟୁଷ୍ମାନ ଯୋଜନା କରୁଛନ୍ତି, ତାର କୌଣସି ମୂଲ୍ୟ ବି ନାହିଁ। ଆମେ ଯୋଜନା କିଛି ନାହିଁ। ଯେମିତି ମୋଦି କହୁଛନ୍ତି ଗ୍ୟାରେଣ୍ଟି ଦେଉଛୁ ଆମେ, ତୁମ ଗ୍ୟାରେଣ୍ଟି ଦେବା ଦରକାର ନାହିଁ। ତୁମେ ଗ୍ୟାରେଣ୍ଟି ଦିଅ ଶିକ୍ଷାର, ଗ୍ୟାରେଣ୍ଟି ଦିଅ ସ୍ୱାସ୍ଥ୍ୟର, ଗ୍ୟାରେଣ୍ଟି ଦିଅ ନିଯୁକ୍ତିର, ଏଇ ଗ୍ୟାରେଣ୍ଟି ଦିଅ। ଏଇ ଗ୍ୟାରେଣ୍ଟି ନ ଦେଇ ବିଭିନ୍ନ ଗ୍ୟାରେଣ୍ଟି ଦେବୁ। କିଏ କହୁଛି ବିଜୁଳି ଛାଡ଼ କରିଦେବୁ, ଆଣିବ ବାବୁ ପଇସା କେଉଁଠୁ? ବିଜୁଳି କଲେ ତୁମେ ଜୁଲାଇରୁ ଛାଡ଼ କରିଦେବୁ, ମିଟର ହଟେଇ ଦିଅ। ଯଦି ବିଜୁଳି ଛାଡ଼ କରିଦେବ, ମିଟର ପଇସା କିଛି ଦରକାର ଅଛି? ମିଟର ହଟେଇ ଦିଅ। କାହିଁକି କେନ୍ଦ୍ର ସରକାର ଗୋଟେ ଯୋଜନା କରିଛନ୍ତି, ପ୍ରିପେଡ୍ ସ୍ମାର୍ଟ ମିଟର ବସେଇବେ 2025 ସୁଦ୍ଧା ସାରା ଭାରତବର୍ଷରେ। ସେଠି ମୋବାଇଲରେ ଯେମିତି ରିଚାର୍ଜ ହେଉଛି ସେମିତି ରିଚାର୍ଜ ହେବ। କାହିଁକି ଏ ଯୋଜନା ତୁମେ ଫ୍ରି କରିଦେବ ସବୁ? ଆଉ ଫ୍ରି କଲେ ପଇସା ଆସିବ କେଉଁଠୁ? ଆମରି କର ଖଜଣା ନେଇକି ତୁମେ ବାହା ବାହା ନେବ। ତେଣୁ ଏ ଫ୍ରି ଆମର କିଛି ଦରକାର ନାହିଁ। କାଳିଆ ଯୋଜନା ଆମର ଦରକାର ନାହିଁ, ଆମର ଦରକାର ଶୀତଳ ଭଣ୍ଡାର। ଏଲ୍ଆଇ ପଏଣ୍ଟ ତ ଘରୋଇକରଣ କରି ପାଣି ପଞ୍ଚାୟତ ବନ୍ଦ କରିଦେଲେ, ଚାଷୀକୁ ପାଣି ଦେବା ପାଇଁ ପାଣି ବ୍ୟବସ୍ଥା କର, ଏଇ ଗ୍ୟାରେଣ୍ଟି ଦିଅ। ଆମର ଅନ୍ୟ କୌଣସି ଗ୍ୟାରେଣ୍ଟି ଦରକାର ନାହିଁ। ତୁମ କାଳିଆ ଯୋଜନା ଦରକାର ନାହିଁ, କୌଣସି ମାଗଣା ଖାଦ୍ୟ ଦରକାର ନାହିଁ, କିଛି ଆମର ଦରକାର ନାହିଁ। ଲୋକଙ୍କୁ ନିଯୁକ୍ତି, ସ୍ୱାସ୍ଥ୍ୟ, ଶିକ୍ଷା ଏଇସବୁ ବ୍ୟବସ୍ଥାର ଗ୍ୟାରେଣ୍ଟି କର।
ସାର୍, ଆପଣ ବିଧାୟକ ପ୍ରାର୍ଥୀ, କେଉଁଠି ନା କେଉଁଠି ସାଧାରଣ ଲୋକଙ୍କୁ ଭେଟୁଛନ୍ତି, ଆଶୀର୍ବାଦ ମାଗୁଛନ୍ତି, ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଯଦି ଆପଣ ସାଧାରଣ ଭୋଟରଙ୍କର ବା ସାଧାରଣ ଜନତାଙ୍କ ଆଶୀର୍ବାଦର ଭୋଟ ପାଆନ୍ତି ବା ବିଜୟ ହୁଅନ୍ତି, କ'ଣ ସେଇ ସାଧାରଣ ଜନତାଙ୍କ ପାଇଁ ଆପଣଙ୍କ ନିର୍ବାଚନ ମଣ୍ଡଳୀର ବିକାଶରେ ପ୍ରଥମ ଲକ୍ଷ୍ୟ? ଆମେ ଯିବା ପ୍ରଥମ ଦ୍ୱିତୀୟ କରି ଯିବା, ପ୍ରଥମ ଲକ୍ଷ୍ୟରେ କ'ଣ ପୂରଣ କରିବେ?
ପ୍ରଥମ ଆମେ ଯଦି ବିଧାୟକ ପ୍ରାର୍ଥୀ ଭାବରେ ବିଧାନସଭାକୁ ମୁଁ ଯାଏ, ପ୍ରଥମ ଦାବି ହେଉଛି ଯେ ଏଠି ବିସ୍ଥାପନ ଆଉ ନିଯୁକ୍ତି ସମସ୍ୟା। ବିସ୍ଥାପିତମାନଙ୍କୁ ତାଙ୍କର ଜେନେରେସନ୍ ପରେ ଜେନେରେସନ୍ ଯେଉଁଭଳି ଭାବରେ ଗୋଟେ ଜେନେରେସନ୍, ପ୍ରଥମେ କହୁଥିଲି ଗୋଟେ ଜେନେରେସନ୍ ପରେ ଆଉ ସେକେଣ୍ଡ ପାଉନାହାନ୍ତି, ତାଙ୍କୁ କେମିତି ନିଯୁକ୍ତିର ବ୍ୟବସ୍ଥା ପିଢ଼ି ପରେ ପିଢ଼ି ସେମାନେ ପାଇବେ। ଏବଂ ଯେଉଁମାନେ ବିସ୍ଥାପିତ ସେମାନଙ୍କୁ ବିସ୍ଥାପନ କଲା ପରେ କିଛି ଟଙ୍କା ଦିଅନ୍ତି, ବାବୁ ତୁମ ଇଚ୍ଛା ଯୁଆଡ଼େ ଯାଅ ସିଆଡ଼େ କାମ ଘର ଦ୍ୱାର କରି ରୁହ। କିନ୍ତୁ ଆମେ କହୁଛୁ ଯଦି ଆମେ ବିଧାୟକ ଭାବରେ ଜିତୁ, ଆମ ପାର୍ଟି ଜିତେ, ମୁଁ ଜିତେ, ତାହେଲେ ପ୍ରଥମ କାମ ହେବ ସେମାନେ ଯେଉଁଭଳି ଭାବରେ ପୁରୁଷ ପୁରୁଷ ଧରି ରହି ଆସୁଥିଲେ, ମଣିଷ ବଞ୍ଚିଲା ଭଳିଆ ବାସୋପଯୋଗୀ ଜାଗାରେ ସେମାନଙ୍କୁ ଥଇଥାନ କରାଯିବ ଏବଂ ନିଜେ ନିଯୁକ୍ତିର ଗ୍ୟାରେଣ୍ଟି ଦିଆଯିବ ବିସ୍ଥାପନ ପାଇଁ ଆଉ ନିଯୁକ୍ତି ପାଇଁ।
ଶିକ୍ଷା କ୍ଷେତ୍ରରେ କ'ଣ ବିକାଶ କରିବେ?
ଶିକ୍ଷା କ୍ଷେତ୍ରରେ ସରକାର ଯେଉଁ ଆଇନ ଆଣିଛନ୍ତି, ଯେମିତି ପ୍ରାଥମିକ ଶିକ୍ଷା 14,000 ସ୍କୁଲ ବନ୍ଦ କଲେ, ଯେତିକି ଘରୋଇ ଶିକ୍ଷାନୁଷ୍ଠାନ ଅଛି ସେଇ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକର ଲାଇସେନ୍ସ ବାତିଲ କରି ସରକାରୀ ସ୍କୁଲ ଯେମିତି ଆଗରୁ ଚାଲୁଥିଲା, ସେଠି କଲେକ୍ଟରଙ୍କ ପୁଅ ପଢ଼ୁଥିଲା, ସେଠି ରିକ୍ସା ପୁଲରର ପୁଅ ପଢ଼ୁଥିଲା, ସେଠି ସାଧାରଣ ଘରର ପିଲାଟିଏ ପଢ଼ୁଥିଲା, ତାହେଲେ ଶିକ୍ଷାର ମାନ ଉନ୍ନତି ହେଉଥିଲା। ତେଣୁ ଆମେ ଚାହୁଁଛୁ, ଆମେ ଦାବି କରିବୁ ଏବଂ ବିଧାନସଭାରେ ଝଡ଼ ଉଠେଇବୁ ଯେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ସରକାରୀ ଖର୍ଚ୍ଚରେ ସରକାର କରିବେ ଏବଂ ସେଠି ସବୁ ପିଲା ପାଠ ପଢ଼ିପାରିବେ।
ସ୍ୱାସ୍ଥ୍ୟ ପାଇଁ?
ସ୍ୱାସ୍ଥ୍ୟ ପାଇଁ ସେ ଏକା କଥା, ଯେତେ PHC ଅଛି ତାଳଚେର ଅଞ୍ଚଳରେ, ତାଳଚେର ଉପଖଣ୍ଡରେ PHC ହେଉ, CHC ହେଉ, ସେଠି ସ୍ପେଶାଲିଷ୍ଟ ରହିବା କଥା। ଯେମିତି ଗୋଟେ CHCରେ ରହିବା କଥା, ଗାଇନିକ୍ଠୁ ଆରମ୍ଭ କରି ପେଡ଼ିଆଟ୍ରିକ୍ଠୁ ଆରମ୍ଭ କରି ଯେଉଁ ଯେଉଁ ସ୍ପେଶାଲିଷ୍ଟ ରହିବା କଥା, ତା ସହିତ ପାଥୋଲାବ୍ ଏବଂ ତାଙ୍କର ଯେତିକି ପାରାମେଡ଼ିକାଲ ଷ୍ଟାଫ୍, ଏମାନଙ୍କର ନିଯୁକ୍ତିକୁ କେମିତି ଭାବରେ ପୂରଣ କରାଯିବ ଏବଂ ସ୍ୱାସ୍ଥ୍ୟ ଯେମିତି ସମସ୍ତେ ପାଇପାରିବେ, ଥିଲା ବାଲା ହେଉ ନଥିଲା ବାଲା ହେଉ, ସମସ୍ତଙ୍କ ସ୍ୱାସ୍ଥ୍ୟ ଯେମିତି ସୁଲଭ ହେବ, ସେଇ ବ୍ୟବସ୍ଥା କରିବା ପାଇଁ ଆମେ ବିଧାନସଭାରେ ଝଡ଼ ସୃଷ୍ଟି କରିବୁ ଏବଂ ଆଇନ ଆଣିବାକୁ ସରକାରକୁ ବାଧ୍ୟ କରିବୁ।
ସାର୍, ଯଦି ଦେଖିବା ଆପଣଙ୍କ ନିର୍ବାଚନ ମଣ୍ଡଳୀ ଅଧିକାଂଶ ମହିଳା ଏବେ ମଧ୍ୟ କାର୍ଯ୍ୟ କରୁଛନ୍ତି, ବାହାରକୁ ମଧ୍ୟ ଦାଦନରେ ଯାଉଛନ୍ତି, ସାଧାରଣ ଯୁବକ ଯୁବତୀମାନେ ମଧ୍ୟ ଯାଉଛନ୍ତି। ସାର୍, ସେମାନଙ୍କ ପାଇଁ ଯଦି ଆପଣ ବିଧାୟକ ହେଉଛନ୍ତି, କିଛି ବ୍ୟବସ୍ଥା ଆପଣ ଭାବିଛନ୍ତି କି?
ଯେଉଁ ବ୍ୟବସ୍ଥା କହିଲି, ଯଦି ସରକାର ଯେଉଁ ଏଗ୍ରିମେଣ୍ଟ କରନ୍ତି କମ୍ପାନୀମାନଙ୍କ ସହିତ, ପ୍ରକୃତରେ ଯଦି ସେ ଲୋକହିତକର ସରକାର ହେଇଥାନ୍ତା, ପ୍ରଥମେ ନିଯୁକ୍ତି ଲୋକମାନଙ୍କର ଥଇଥାନ ବ୍ୟବସ୍ଥା କରିଥାନ୍ତେ। ଯେହେତୁ ଏଠି ଲାଭ ପାଇଁ ସେମାନେ କରନ୍ତି, ଲୋକମାନଙ୍କର ସ୍ୱାର୍ଥ କଥା ଦେଖନ୍ତି ନାହିଁ, ତେଣୁ ଏଠି ମିଳେନି। ତେଣୁ ନିଯୁକ୍ତି ଆଉ ଥଇଥାନ କଥା ମୁଁ କହିଲି, ସେଇ ବ୍ୟବସ୍ଥା କରାଯିବ ଯେମିତି ଗୋଟେ ବି ଲୋକ ଏଠି ନିଜ ଭିଟାମାଟି ହରାଇଲା ପରେ ହେଉ କିମ୍ବା କୌଣସି ପ୍ରକାର ଜଣଙ୍କର ଚାଷ ଜମି ବି ନାହିଁ, କିନ୍ତୁ ସିଏ ଚାଷ ଉପରେ ନିର୍ଭର କରି କିଛି ରୋଜଗାର କରୁଥିଲା। ସେମିତି ଲୋକ, କ୍ଷତିଗ୍ରସ୍ତ ଲୋକଙ୍କୁ ବି ସମସ୍ତ ଥଇଥାନର ବ୍ୟବସ୍ଥା କରାଯିବ।
ଶେଷ ପ୍ରତିକ୍ରିୟା କ'ଣ ରହିବ ସାଧାରଣ ଜନତାଙ୍କୁ? ଆପଣ ଏଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ କ'ଣ ରହିବ ଆପଣଙ୍କୁ? ସମଗ୍ର ଓଡ଼ିଶା ଏବଂ ଆପଣଙ୍କ ନିର୍ବାଚନ ମଣ୍ଡଳୀ ମଧ୍ୟ ଦେଖୁଛି।
ଆମର ଚିହ୍ନ ଗ୍ୟାସ୍ ଚିହ୍ନ, ଗ୍ଲାସ୍ ଚିହ୍ନ। ମୁଁ ପ୍ରହ୍ଲାଦ ଚନ୍ଦ୍ର ସାହୁ, ବିଶେଷ କରି ତାଳଚେର ଉପଖଣ୍ଡର ତାଳଚେର ନିର୍ବାଚନ ମଣ୍ଡଳୀର ସବୁ ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ କରିବି ଯେ ଆମ ଯେଉଁ ନିର୍ବାଚିତ ହେବା ପାଇଁ ଯେଉଁ ଆଶୀର୍ବାଦ ସେମାନେ ତ କରିବେ, କିନ୍ତୁ ଆପଣମାନେ ଜାଣି ରଖନ୍ତୁ, SUCI ଭାରତବର୍ଷର ଏକମାତ୍ର ଦଳ ଯେଉଁ ଦଳ ଜନସାଧାରଣଙ୍କର ଅର୍ଥରେ ନିର୍ବାଚନ ଲଢ଼େ। ଆମେ ନିର୍ବାଚନ ଘୋଷଣା ହେବା ପରଠାରୁ ପ୍ରତି ଘର ଡୋର୍ ଟୁ ଡୋର୍ ଯାଇ ଲୋକମାନଙ୍କ ଠାରୁ ନିର୍ବାଚନୀ ପାଣ୍ଠି ଆଦାୟ କରିଛୁ ଏବଂ ସେଇ ପାଣ୍ଠିରେ ଆମେ ନିର୍ବାଚନ ଲଢ଼ୁଛୁ। ସେଇ ପାଣ୍ଠିରେ ଆମର ନମିନେସନ୍ ବି ଯେତିକି ଟଙ୍କା ସରକାରକୁ ଦେବା କଥା ଦେଇଛୁ। ତେଣୁ ଆମେ ସେମାନଙ୍କୁ ନିବେଦନ କରିବୁ ଏବଂ ଆମର ଏଇଟା ହକ୍, ଯେହେତୁ ଆମେ ତାଙ୍କର ସୁଖ ଦୁଃଖରେ ବିଭିନ୍ନ ପ୍ରକାର ପଲ୍ୟୁସନ୍ ପାଇଁ ହେଉ, ଏଠି ଯେମିତି NTPCରେ ସେ ଠିକା ଶ୍ରମିକର ସମସ୍ୟା ନେଇକି ଆନ୍ଦୋଳନ କରୁଛୁ, ମେଡ଼ିକାଲ କଲେଜ ନେଇକରି ଆନ୍ଦୋଳନ କରୁଛୁ, ରାସ୍ତା ଅବରୋଧ କରୁଛୁ, ବିଭିନ୍ନ ଭାବରେ ଲୋକମାନଙ୍କ ସହିତ ଆମେ ଅଛୁ ଏବଂ ଲୋକମାନଙ୍କୁ ନିବେଦନ କରିବୁ ଯେ ତାଳଚେର ଅଞ୍ଚଳରେ ମଦର ବନ୍ୟା ଯେଉଁଭଳି ଭାବରେ ଅନ୍ୟମାନେ ଛୁଟଉଛନ୍ତି, ଯେଉଁଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ସେଗୁଡ଼ାକୁ ଆପଣମାନେ ଭୁଲ ପ୍ରମାଣିତ କରି ଅର୍ଥବଳ, ବାହୁବଳ ଏବଂ ମିଥ୍ୟା ପ୍ରତିଶ୍ରୁତିର ପ୍ରଲୋଭନରେ ଭାସି ନଯାଇ ଏକମାତ୍ର ଲଢ଼ୁଆ ଦଳ SUCI party, ତାଙ୍କୁ ଭୋଟ ଜିତାନ୍ତୁ। ଏବଂ ଭୋଟରେ ଜିତିଲା ପରେ କେବଳ ଏଇ ଆମେ ପ୍ରତିଶ୍ରୁତି, ଏଇ ପ୍ରତିଶ୍ରୁତି ଦେଉଛୁ ଯେ ଆପଣମାନଙ୍କର ଯେଉଁ ସମସ୍ୟା, ସେ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ଆମର ପ୍ରଥମ ହେବ, ଗଣ ଆନ୍ଦୋଳନକୁ ଶକ୍ତିଶାଳୀ କରିବା ପାଇଁ ପ୍ରଥମ କର୍ତ୍ତବ୍ୟ ହେବ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରଶ୍ନ ଉତ୍ତର ରଖୁଥିଲେ ଆପଣମାନଙ୍କ ବିଧାୟକ ପ୍ରାର୍ଥୀ। କୋଉଠି ନା କୋଉଠି ଆପଣମାନଙ୍କ ସେବାରେ ନିଜକୁ ସାମିଲ କରିବା ପାଇଁ ଚାହିଁଛନ୍ତି, ଆପଣମାନଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ଆମେ ମଧ୍ୟ ଆଶା କରିବା ଦର୍ଶକ ବନ୍ଧୁ, ଉଚିତ ପ୍ରାର୍ଥୀ ଦେଖି ଆପଣଙ୍କ ବହୁମୂଲ୍ୟ ଭୋଟକୁ ଦିଅନ୍ତୁ ଏବଂ ଆପଣଙ୍କର ପ୍ରିୟ ନେତା ନିଜେ ହିଁ ଚୟନ କରନ୍ତୁ। ଯିବା ପୂର୍ବରୁ ଗୋଟିଏ କଥା ଦର୍ଶକ ବନ୍ଧୁ କହିବି, ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବର୍ଷ। ତେଣୁ ଉଚିତ ପ୍ରାର୍ଥୀ ଦେଖି ଦିଅନ୍ତୁ ଆପଣଙ୍କ ମୂଲ୍ୟବାନ ଭୋଟ, କରନ୍ତୁ ଆପଣଙ୍କର ନିଜର ନେତା ଚୟନରେ ଓଡ଼ିଶା ଏବଂ ଭାରତକୁ ସମୃଦ୍ଧ। ନିହାତି ଭାବରେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସାଧାରଣ ଜନତା ପ୍ରକୃତ ସରକାର କାହାକୁ ନିଜର ନେତା ଚୟନ କରୁଛନ୍ତି ଏବଂ କାହାକୁ ବିଜୟର ମୁକୁଟ ପିନ୍ଧାଉଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ବବୁଲଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।